ବିଜୁ ଜନତା ଦଳରୁ କିଛି ଦିନ ହେବ ଜଣେ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି। ବିଗତ ଦିନରେ ଦେଖିଥିବେ, ସୁଜିତ କୁମାର, ମମତା ମହନ୍ତ ମଧ୍ୟ ଦଳ ଛାଡ଼ିଛନ୍ତି। ପୁଣି ଜଣେ ସଭାନେତ୍ରୀ, ଭୁବନେଶ୍ୱର ଯିଏ ସଭାନେତ୍ରୀ ଅଛନ୍ତି ବିଜୟଲକ୍ଷ୍ମୀ ମହାପାତ୍ର, ସିଏ ମଧ୍ୟ ବିଜୁ ଜନତା ଦଳରୁ ଦଳ ପରିତ୍ୟାଗ କରୁଛନ୍ତି ଏବଂ ରିଜାଇନ୍ ଲେଟର ମଧ୍ୟ ଦଳ ସଭାପତିକି ଦେଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆପଣ କାଲି ଏ ଦଳ ଛାଡ଼ିଛନ୍ତି, କାହିଁକି ଦଳ ଛାଡ଼ିଲେ, ଏହାର କାରଣ କ'ଣ ରହିଛି?
ଆପଣମାନଙ୍କ ବହୁତ ଦିନ ମୋତେ ଜଣାଉଛି, ମୁଁ 2 ବର୍ଷ ହେଲାଣି ଦୁର୍ନୀତି ବିରୁଦ୍ଧରେ ସରକାରରେ ଥାଇକି ମଧ୍ୟ ସେତେବେଳେ ତତ୍କାଳୀନ ସରକାରଙ୍କ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼ି ଆସୁଥିଲି। ମୁଁ ବିଜୁ ଜନତା ଦଳକୁ ଯାଇଥିଲି କେବଳ ଦୁର୍ନୀତି ଯେ ଯେଉଁ 15 ମସିହାରେ ମୁଁ ଭୁଲ କରିଥିଲି ତାର ପ୍ରାୟଶ୍ଚିତ କରିବା ପାଇଁ। ଯେହେତୁ ମୋ ପାଇଁ ବହୁତ ଲୋକ ହଇରାଣ ହେଲେ, ଦୁର୍ନୀତି ବଢ଼ିଲା, ମୋତେ ଲାଗିଲା ଯେ ମୋର ମାନେ ମୁଁ ହିଁ କ୍ଷତି କରିଛି, ନିଜକୁ କ୍ଷମା ଦେଇପାରିଲିନି, ସେଥିପାଇଁ ମୁଁ ବିଜୁ ଜନତା ଦଳ ଯାଇଥିଲି। ପ୍ରଥମେ ପ୍ରଥମେ ମୋତେ ଲାଗିଲା ଯେ ଏମାନେ ମୋତେ ସହଯୋଗ କରିବେ। ସେତେବେଳେ ତତ୍କାଳୀନ ମନ୍ତ୍ରୀ ରାଜା ସ୍ୱାଇଁ ମଧ୍ୟ ଥିଲେ, ଆଉ ସେ ବି ସହଯୋଗ କରିଥିଲେ। ସେ ମୁଁ କହିବା ପୂର୍ବରୁ ବି ସେ ଲୋକକୁ ସେ କେବେ ବି ଆଲାଉ କରନ୍ତିନି କୌଣସି କଥାରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ସହଯୋଗ ସେ ପାଇଲା। ସେ ସବୁ ତ ପଇସାର ଖେଳ ଆଉ।
ମ୍ୟାଡ଼ାମ୍, ଆପଣ ଦେଖିଥିବେ ଦଳର ଯେଉଁ ସଭାପତି ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ ସବୁବେଳେ ମହିଳାଙ୍କୁ ସମ୍ମାନ ଦିଅନ୍ତି, ମହିଳାଙ୍କ ପାଇଁ କାମ କରନ୍ତି। ଆପଣ ଯେହେତୁ ଜଣେ ମହିଳା ଆଉ ମହିଳା ହିସାବରେ ମଧ୍ୟ ଦଳରେ ଆପଣ ଗୋଟେ ପଦବୀରେ ଥିଲେ ମଧ୍ୟ, କିନ୍ତୁ ଆପଣଙ୍କ କଥା କାହିଁକି ଦଳର ଯିଏ ସୁପ୍ରିମୋ ଥିଲେ ସେମାନେ ଗ୍ରହଣ କଲେ ନାହିଁ?
ନାଇଁ, ମୁଁ ତ ଭାବୁଛି ଏବେ ମଧ୍ୟ ସଭାପତି କିଛି ଜାଣନ୍ତି ନାହିଁ, ସେ କିଛି ଜାଣନ୍ତିନି, କହିବ କିଏ?
ଯେଉଁ ସଭାପତି ଜାଣନ୍ତି ନାହିଁ, କିନ୍ତୁ ସଭାପତି ବିଭିନ୍ନ ସଂଗଠନକୁ ଯାଆନ୍ତି, ବିଭିନ୍ନ ସଭା କାର୍ଯ୍ୟକୁ ଯାଆନ୍ତି, ୟା ପଛରେ ସଭାପତିଙ୍କ ପଛରେ ଆଉ କିଏ ଜଣେ ଅଛନ୍ତି କି?
ନାଇଁ, ସଭାପତି ଯେଉଁ ଯାଆନ୍ତି ତାଙ୍କୁ ନିଆଯାଏ, ସିଏ ଯାଆନ୍ତି, କିନ୍ତୁ ସେ ନିଜେ ଜାଣନ୍ତି ନାହିଁ ପ୍ରକୃତ କ'ଣ ଦୁର୍ନୀତି ଚାଲିଛି, କ'ଣ କିଛି ଜାଣନ୍ତି ନାହିଁ। ମୋତେ ଯାହା ଅନୁଭବ ହୁଏ ସେ କିଛି ଜାଣନ୍ତି ନାହିଁ। ବୋଧେ ଜାଣିଥିଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ମୁଁ ବି ସ୍ୱଚ୍ଛ ନିର୍ମଳ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯାଇଥିଲି, କିନ୍ତୁ ମୁଁ ଯାଇକି ଦେଖିଲି ତାଙ୍କ ପାଖରେ କୌଣସି ପାୱାର ନଥିଲା, କେବଳ ବାହାର ଦେଖାଣିଆ ପାୱାର ଥିଲା, ଭିତରେ କିଛି ପାୱାର ନଥିଲା।
କିନ୍ତୁ ଆପଣ ବିଜେଡ଼ିରେ ମଧ୍ୟ ସାଙ୍ଗଠନିକ ହେଉଛି ଯେଉଁ ସଭାପତି ଥିଲେ, ମହିଳା ସଭାପତି ଥିଲେ, ଆପଣ ଅଧିକ ଜାଣିଥିବେ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ କିଛି ଜାଣିପାରୁନଥିଲେ, ୟା ପଛପଟେ କେଉଁ କେଉଁ ନେତାମାନେ ଥିଲେ, ୟା ପଛପଟେ ହେଉଛି ସବୁ ଯେଉଁ ବିଜେଡ଼ିକୁ ଚଲାଉଥିଲେ?
ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି କିଏ ଚଲାଉଥିଲେ। ବିକେ ପାଣ୍ଡିଆନ ସାର୍ ତ ଚଲାଉଥିଲେ, ସମସ୍ତେ ଜାଣିଛନ୍ତି, ଏବେ ମଧ୍ୟ ଚଲାଉଛନ୍ତି।
ଆଉ କେଉଁ କେଉଁ ନେତାମାନେ ଅଛନ୍ତି?
ଯେଉଁମାନେ ସବୁ ଥିଲେ ସବୁ ତାଙ୍କର ଗୋଟେ ଟିମ୍ ତ ସେମାନେ ଅଛନ୍ତି ସବୁ। ଆଉ
ବର୍ତ୍ତମାନ ଦେଖିଥିବେ ଯେଉଁଭଳି ଭାବରେ ଦଳର ବିଭିନ୍ନ ସାଙ୍ଗଠନିକ ପଦବୀକୁ ଚେଞ୍ଜ କରାଯାଇଛି, କିନ୍ତୁ ସେମାନେ ବର୍ତ୍ତମାନ ଯେଉଁ ଚେଞ୍ଜ କରାଯାଇଛି ସେମାନେ ବର୍ତ୍ତମାନ ବୁଝୁଛନ୍ତି ନା ପୂର୍ବରୁ ଯେଉଁଭଳି ଭାବରେ ଯେଉଁମାନେ ନେତା?
ସେଇଟା ଓଡ଼ିଶାବାସୀ ଯେହେତୁ ବିଚଳିତ ବିବ୍ରତ ଅବସ୍ଥାରେ ଗ୍ରହଣ କରିପାରିଲେ ନାହିଁ, ପୁଣି ଓଡ଼ିଶାବାସୀଙ୍କୁ ତ ଟିକେ ଭୁଆଁ ବୁଲେଇବେ। ଯେମିତି ଥିଲା ସେମିତି ଅଛି, କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଡ୍ରାମା ଚାଲିଛି। ପଦପଦବୀ କାଗଜପତ୍ରରେ ନାହିଁ, କିନ୍ତୁ ମୌଖିକରେ ଅଛି।
କିନ୍ତୁ ମ୍ୟାଡ଼ାମ, ଆପଣ ଯେଉଁଭଳି ଭାବରେ ଇସ୍ତଫା ପତ୍ରରେ ଯେଉଁ କୁଟ୍ଟେ କଥା ଉଲ୍ଲେଖ କରୁଛନ୍ତି।
ନାଇଁ, ମୁଁ କୁଟ୍ଟେ ସାର୍ଙ୍କ ସାଙ୍ଗରେ କେବେ କଥା ହେଇନି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି କୁଟ୍ଟେ ସାର୍ ଦୁର୍ନୀତିକି ପ୍ରସୟ ଦେଉଥିଲେ ଆଉ ଦୁର୍ନୀତି ବିଜୁ ଜନତା ଦଳର ଦୁର୍ନୀତିଖୋର ଲୋକକୁ ପୁରା ପ୍ରୋଟେକ୍ସନ କରୁଥିଲେ। ନିଶ୍ଚିତ ଯେଉଁମାନେ ଦୁର୍ନୀତି କରୁଥିବେ ସେମାନେ ଅଛନ୍ତି, ଆଉ ସେଇଟା ମୁଁ କହିଦେଲେ ହବ କି? ତଦନ୍ତ ହେଲେ ସବୁ ଜଣା ପଡ଼ିବନି? ମୁଁ ଖାଲି କହିଦେବି ନିଜେ ନିଜେ ହେଇଯିବ କି? ତଦନ୍ତ କଲେ ବହୁତ ତଥ୍ୟ ବାହାରିବ, କୋଉ କୋଉ ନେତାମାନେ ଥିଲେ, କୋଉ କୋଉ ନେତାମାନେ ଜମି ଭୁବନେଶ୍ୱରକୁ କବ୍ଜା କରିକି ରଖିଛନ୍ତି, ଭୁବନେଶ୍ୱରକୁ କବ୍ଜା କରିକି କୋଉ କୋଉ ନେତାମାନେ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି। ବହୁତ ନେତା ଅଛନ୍ତି ତା ଭିତରେ, ଭାଗିଦାରୀ କୋଉ କୋଉମାନେ ଅଛନ୍ତି ସବୁ ବାହାରିବନି? ତଦନ୍ତ କରନ୍ତୁ, ସରକାର ତଦନ୍ତ କରନ୍ତୁ, ବାହାରିବ।
ଆହୁରି ମଧ୍ୟ ମାନସ ମଙ୍ଗରାଜ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି।
ହଁ, ସିଏ ପୁରା ଶଙ୍ଖ ଭବନକୁ ମାଡ଼ିକି ବସିଥିଲେ। ସିଏ ଜଣେ ଅତି ପାୱାରଫୁଲ ଲୋକ ନଥିଲେ, କିନ୍ତୁ ବିଜୁ ଜନତା ଦଳରେ ଏତେ ପାୱାରଫୁଲ ହେଇଗଲେ, ପାୱାରଫୁଲ ହେଲା ପରେ କ୍ଷମତାକୁ ପୁରା ଜାବୁଡ଼ିକି ଧରିଲେ। କରପସନ ତ ନା ଜଣାଶୁଣା କଥା, ସମସ୍ତେ ଜାଣିଛନ୍ତି ସେ କରପସନ ଲୋକ, ଏଥିରେ କଣ
ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା, ଯେଉଁ ନେତାମାନେ ଥିଲେ କରପସନ୍ କରୁଥିଲେ?
ମୁଁ ସମସ୍ତଙ୍କ କଥା କହିବିନି। ସମସ୍ତେ କ'ଣ କରପସନରେ କେବେ ଥାଆନ୍ତି? ଯେଉଁମାନେ କରପସନରେ ନଥାନ୍ତି ତାଙ୍କର କୌଣସି ମାନେ ସେଠି ଭୂମିକା ବି ନଥାଏ। ଯେଉଁମାନେ କରପସନ୍ ହୁଅନ୍ତି ସେମାନେ ମିଳିତ ଭାବରେ ଯେମିତି ସବୁଆଡ଼େ ଅଛନ୍ତି, ମଦୁଆକୁ ମଦୁଆ ସାଙ୍ଗ ଦରକାର, କରପସନକୁ କରପସନ ସାଙ୍ଗ ଦରକାର। ସଚୋଟ ଲୋକକୁ ସେମାନେ କ'ଣ ଭଲ ପାଇବେ? ତାପରେ କ'ଣ ବିଜୁ ଜନତା ଦଳରେ କେହି ସପୋର୍ଟ ସଚୋଟ ନାହାନ୍ତି, ସମସ୍ତେ ଖରାପ, ମୁଁ ଏଇଟା କହିବି? କିଛି ଲୋକ ବି ମୁଁ ଇସ୍ତଫା ଦେଲା ପରେ ବି ମନ ଦୁଃଖ କରିଛନ୍ତି। ଇସ୍ତଫା ଦେବା ପୂର୍ବରୁ ବି କିଛି ଲୋକ ବି ମନ ଦୁଃଖ କରିକି ଭାଇମାନେ ବି ଭଉଣୀମାନେ ବି କହିଛନ୍ତି, ହଁ ତମେ ବହୁତ ନ୍ୟାୟ ପାଇଁ ଲଢ଼ିଛ, ତମକୁ ନ୍ୟାୟ ମିଳିଲାନି, ମନ ଦୁଃଖ କରି କହିଛନ୍ତି। ସେ ତ ଆଉ ମିଡ଼ିଆ ସମ୍ମୁଖରେ କହିପାରିବେନି, ବ୍ୟକ୍ତିଗତ ଭାବରେ ମୋତେ କହିଛନ୍ତି।
ଯେଉଁ ଶୁଣିବାକୁ ମିଳୁଛି ଅନେକ ନେତା ମଧ୍ୟ ଅଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳରୁ ଦଳ ଛାଡ଼ିବେ।
ନିଶ୍ଚିତ ଭାବରେ ଯେଉଁମାନେ ସଚ୍ଚୋଟ ଥିବେ ସେ ତ ଅଣନିଶ୍ୱାସୀ ହେଇଯାଇଥିବେ। ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିବେ ତାଙ୍କୁ ଭଲ ଲାଗୁନଥିବ, ସଂଗଠନ ସହିତ ସମ୍ପର୍କ, ସେଠି ତ ସଂଗଠନ ନଥାଏ। ଯେଉଁମାନେ ସଂଗଠନକୁ ଭଲ ପାଆନ୍ତି ସେଠି ତ ଅଣନିଶ୍ୱାସୀ ହେଉଥିବେ, ଛାଡ଼ିବେ ଆଉ କ'ଣ, ସେ କ'ଣ କରିବେ? ସେ ତ ଲୋକଙ୍କ ପାଇଁ କାମ କରିବେ ନା। ଲୋକଙ୍କ ପାଇଁ କାମ କରିବାକୁ ହେଲେ ତ କୌଣସି ଜାଗାକୁ ଯାଇ କାମ କରିବେ, ସେଥିପାଇଁ ଛାଡ଼ିପାରନ୍ତି।
ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ହେଉଛି ଏବେ କୁହାଯାଉଛି ଯେ ପାଣ୍ଡିଆନ ସନ୍ନ୍ୟାସ ନେଇଯାଇଛନ୍ତି, ପାଣ୍ଡିଆନ ବର୍ତ୍ତମାନ ନାହାନ୍ତି, କିନ୍ତୁ ଆପଣ ଖୁବ୍ କମ୍ ଦିନ ଭିତରେ ଆପଣ ଦଳ ଛାଡ଼ିଛନ୍ତି। ଆପଣ ଜାଣିଥିବେ ନିଶ୍ଚିତ ଭାବରେ ପାଣ୍ଡିଆନ ବର୍ତ୍ତମାନ କେଉଁଠି ଅଛନ୍ତି ଆଉ ପାଣ୍ଡିଆନ ବର୍ତ୍ତମାନ ଭୂମିକା ବର୍ତ୍ତମାନ ସେଠି କ'ଣ ରହୁଛି?
ପୁରା ନବୀନ ନିବାସରେ ଅଛନ୍ତି। ଯେମିତି ଭୂମିକା ଥିଲା ସେମିତି ଭୂମିକା ଅଛି, ଯେମିତି ଥିଲା ସେମିତି ଅଛି। ଏଇଆ ଆଗରୁ ଲୋକଙ୍କ ପାଖରେ ଆସିକି ଭାଷଣ ମାରୁଥିଲେ, ଭିତରେ ମାରୁଛନ୍ତି ଆଉ କ'ଣ। ପୁରା ଜାବୁଡ଼ିକି ଧରିଛନ୍ତି। ବର୍ତ୍ତମାନ ଚାଲିଛି କେମିତି ନୂଆ ସରକାର ବିରୁଦ୍ଧରେ ଲଢ଼େଇ ହେବ, କେମିତି କ'ଣ ହେବ, ସେ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି।
ଭିତରେ ରହି ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି।
ହଁ।
କିନ୍ତୁ ଆଗରୁ ନବୀନ ପଟ୍ଟନାୟକକୁ କେହି ଭେଟିବାକୁ ଯାଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ଲୋକମାନେ ଭେଟିବାକୁ ଯାଉଛନ୍ତି, ନବୀନ ପଟ୍ଟନାୟକ ତାଙ୍କ କଥା ବି ଶୁଣୁଛନ୍ତି, ଏହା କ'ଣ ସତ?
ଯାହା ସବୁ ହେଉଛି ପାଣ୍ଡିଆନ ସାର୍ଙ୍କର ଇସାରାରେ ହେଉଛି। ଯେ ଯଦ୍ୱାରାକୁ ତାଙ୍କୁ ବଦନାମ କରିଦିଆହେଲା ଯେ ସେ ଭେଟିବାକୁ ଦଉନାହାନ୍ତି, ସେ କହୁଛନ୍ତି ସେ ମୁହଁ ନ ଦେଖିକି ତମେ ଟିକେ ଏବେ ବି ଗୋଟେ ସାଧାରଣ ଲୋକଟେ ଯାଆନ୍ତୁ ତ ଦେଖିବା କେମିତି ବସିକି କଥା ହେବେ। ଯଦି ବି କଥା ହେବେ ସେ ବି ଗୋଟେ ପ୍ରାୟୋଜିତ ଥିବ, ସେଟା ମିଡ଼ିଆ ସାମ୍ନାକୁ ଆସିବା ଦରକାର। ମିଡ଼ିଆ ସାମ୍ନାକୁ ଆସିଲା ମାନେ ସେଟା ପ୍ରାୟୋଜିତ। ବ୍ୟକ୍ତିଗତ କାହାକୁ କୁହନ୍ତି? ଦୁଃଖ ସୁଖ ଜଣେ ଯାଇକି ନିରଳାରେ ଯାଇକି ନିଜ ଦୁଃଖଟା ଜଣାଇ ପାରୁଥିବ, ସେଇଟା ହେଉଛି ବ୍ୟକ୍ତିଗତ କୁହାଯାଏ। ବ୍ୟକ୍ତିଗତ ସେ କାହାକୁ ଭେଟନ୍ତି ନାହିଁ କି ଏବେ ବି ଭେଟୁନାହାନ୍ତି।
ମ୍ୟାଡ଼ାମ୍, କୁହାଯାଉଛି ବିଜୁ ଜନତା ସରକାର ସମୟରେ ଯେଉଁ 24 ବର୍ଷ ସରକାର ରହିଲେ, ସେତେବେଳେ ଯେଉଁ ଅଧିକାରୀମାନେ ସବୁ ଥିଲେ ସେମାନେ ସବୁ କରପସନ୍ର ବୁଡ଼ି ରହିଛନ୍ତି।
ପୁରା ବୁଡ଼ିକି ରହିଛନ୍ତି। ଏବେ ନୂଆ ସରକାରକୁ ହଇରାଣ କାହିଁକି ହେବାକୁ ପଡୁଛି? ଏଇ ଅଫିସରମାନଙ୍କ ପାଇଁ। ତମର ଅଧେକୁ ଆମର ଅଧେ, ଏଇ ବ୍ୟବସ୍ଥାରେ ଅଫିସର ମାନେ ଚାଲୁଥିଲେ। ତମର ଅଧେ ଆମର ଅଧେ। ଅଫିସର ମାନଙ୍କ ପାଖକୁ କୌଣସି ସାଧାରଣ ଲୋକଟେ ଯାଇକି କାମ ପାଉନଥିଲା। କିଏ ପାଇଛି ଆପଣ କହିଲେ ଦେଖି? କିଏ ଯାଇକି ନ୍ୟାୟ ପାଇଛି? ଓଡ଼ିଶାବାସୀ ନ୍ୟାୟ ପାଇଛନ୍ତି? ଓଡ଼ିଶାବାସୀକି କୁହାହେଉଥିଲା ଯେ ତମେ ଚୁପ୍ ରୁହ। ମହିଳାମାନଙ୍କୁ ଯୋଉ ସବୁ ଦିଆହେଇଛି, କୁହାହେଉଥିଲା ଯେ ସ୍ୱୟଂ ସହାୟକ ଗୋଷ୍ଠୀ। କିଏ କହୁଥିଲା ସ୍ୱୟଂ ସହାୟକ ଗୋଷ୍ଠୀ ସେ କରିଛନ୍ତି? କରିଛନ୍ତି? ଆପଣମାନେ ଜାଣିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି ବିଜୁ ଜନତା ଦଳ? ଏ ତ ଅଟଳ ବିହାରୀ ବାଜପେୟୀ କରିଥିଲେ। ଯୋଉ କହୁଛନ୍ତି ରାସ୍ତାଘାଟ, ରାସ୍ତାଘାଟ ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଟଳ ବିହାରୀ ବାଜପେୟୀ କରିଥିଲେ। ନଦୀ ସଂଯୋଗୀକରଣ ସେ ତ ଅଟଳ ବିହାରୀ ବାଜପେୟୀ କରିଥିଲେ। ସେ କରିଥିଲେ କ'ଣ? ସିଏ କରିଥିଲେ କ'ଣ? ସିଏ କିଛି କରିନାହାନ୍ତି। ଯାହା ଅଟଳ ବିହାରୀ ବାଜପେୟୀ କରିଥିଲେ, ତାପରେ ପୁଣି ଯୋଉ ନରେନ୍ଦ୍ର ମୋଦି ଆସିଲେ, ଯାହା କରିଥିଲେ ତାକୁ ଏମାନେ ଶୋ କରିକି ଆମେ କରିଛୁ, ଆମେ କରିଛୁ, ଆମେ କରିଛୁ ଡେଙ୍ଗୁରା ପିଟୁଥିଲେ। ଚାଉଳ କିଏ ଦେଉଥିଲେ? ସେ ଦେଉଥିଲେ?
ମୋଦି ସରକାର ଦେଉଥିଲେ।
ଆପଣ ବା ଜାଣିଥିବେ ଯୋଉ ଆମ୍ବୁଲାନ୍ସ ଭାରତ ସରକାର ତାକୁ ଓଡ଼ିଶା ସରକାର ଲେଖିଦେଇଥିଲେ।
ଯାହା ସବୁ ସରକାର ଚାଲିଥିଲା ସବୁ କିନ୍ତୁ ପ୍ରାୟୋଜିତ ଥିଲା।
ସବୁ ପ୍ରାୟୋଜିତ, ସବୁ ମିଛ ପ୍ରହସନ, ଲୋକମାନଙ୍କୁ ଭୁଆଁ ବୁଲେଇବାର ଥିଲା। ଆପଣ ଜାଣିଛନ୍ତି, ମାନେ ଯଦି ଗୋଟେ ମହିଳା ଯଦି ଭୁଲବଶତଃ କୌଣସି ଏବେ ବି ଆଜ୍ଞା ଓଡ଼ିଶାବାସୀର ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି। ଯଦି ସରକାରର କୌଣସି କାର୍ଯ୍ୟକ୍ରମ ହେଉଛି, ମୁଁ ଭୁବନେଶ୍ୱରରେ କହିବି, କର୍ପୋରେଟର ମାନଙ୍କ ଦ୍ୱାରା ତାଙ୍କୁ ରୋକ ଲଗାଯାଉଛି, ତମେ ସେ ମିଟିଂ କି ଯିବ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ମିଟିଂ। ତେବେ ମହିଳା ନିର୍ଯାତନା ପାଉଛନ୍ତି ନା ପାଉନାହାନ୍ତି କୁହନ୍ତୁ ଆପଣ? କୋଉଠି ନା କୋଉଠି ମହିଳାମାନେ ନିର୍ଯାତନା ପାଉଛନ୍ତି, ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ରୋକ ଲଗାଯାଉଛି, ଯେହେତୁ କର୍ପୋରେଟର ହେଉଛନ୍ତି ବିଜୁ ଜନତା ଦଳର। ତମର ଏଇଟା କାଟିଦେବୁ, ସେଇଟା ସେ ତ କିଛି ଜାଣନ୍ତି ନାହିଁ, ନୂଆ ନୂଆ ସରକାର ଅଛନ୍ତି, କ'ଣ ହବ କ'ଣ ନାହିଁ। ତାପରେ ହେଇ ଲୋକ ଆସିଲେନି, ମୁଖ୍ୟମନ୍ତ୍ରୀ କି ଭଲ ପାଉନାହାନ୍ତି, ପୁଣି ଚାଲିଛନ୍ତି। ମୁଁ କହିଛି, ଏବେ ବି କହୁଛି, ଗୋଟେ ବର୍ଷ ନିଶ୍ଚିତ କଷ୍ଟ ହବ। ଏ ଭୁଆଁ ବୁଲେଇବାକୁ ଯାହା କରିଛନ୍ତି ନିଶ୍ଚିତ କଷ୍ଟ ହବ। 24 ବର୍ଷ ସରକାରରେ ଜଣେ ଥିଲା, ପ୍ରଶାସନ ତାଙ୍କର ଥିଲା, ସବୁ ତାଙ୍କର ଥିଲା, ସେ ଅଫିସର ମାନେ ନାହାନ୍ତି, ତାଙ୍କର ବ୍ୟକ୍ତିଗତ ସମ୍ପର୍କ ନାହିଁ, ସେ ସରକାରରେ କାମ କରିଦେବେ ସାଙ୍ଗେ ସାଙ୍ଗେ।
ଯେଉଁ ନୂଆ ସରକାର ଆସିଛନ୍ତି, ଏମାନଙ୍କୁ ବାହାର କରିବା ଉଚିତ କି?
ନିଶ୍ଚିତ ଭାବରେ ପୁରା ସରକାର ଏମୁଣ୍ଡରୁ ସେମୁଣ୍ଡ ଚେଞ୍ଜ କରିବା ଦରକାର। ଆଉ ଯେଉଁ ଅଫିସର ମାନେ ବି ଚେଞ୍ଜ କଲେ ବି ତ ସେ ତ ସେଇ ରହିବେ ନା ସରକାର ଭିତରେ। ନିଜକୁ ଧର୍ମକୁ ଟିକେ ଅନାନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ସେ ପୂର୍ବର ଯେଉଁ ଧନ୍ଦାକୁ ଭୁଲି ଯାଆନ୍ତୁ, ଯେମିତି ସାଧାରଣ ଲୋକଙ୍କର ଉପକାର ହେବ ସେଇ ହିସାବରେ କାମ କରନ୍ତୁ। ମୋର ଏତିକି ବି ନିବେଦନ।
ଦେଖୁଥିଲେ କୋଉଭଳି ଭାବରେ ଯେଉଁ ବିଜୁ ଜନତା ଦଳରୁ ବର୍ତ୍ତମାନ ସିଏ ପରିତ୍ୟାଗ କରିଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ସେ ଲଢ଼େଇ କରିଛନ୍ତି, ଦୀର୍ଘ 2 ବର୍ଷ ଧରି ବିଜୁ ଜନତା ଦଳରେ ରହି ମଧ୍ୟ ଅନ୍ୟାୟ ବିରୁଦ୍ଧରେ ମଧ୍ୟ ଲଢ଼େଇ କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଯେଉଁ ସରକାରର ଯେଉଁ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁ ସରକାର ଯେଉଁ ଅଫିସରମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଦୁର୍ନୀତିଖୋରରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବୁଡ଼ି ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ସହିତ ଆଲୋକ ନଙ୍ଗ, ବଡ଼ ଖବର।